ନମସ୍କାର ବନ୍ଧୁଗଣ, ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ସାଧାରଣ ଜିନିଷ ମଧ୍ୟ ଆମ ଜୀବନକୁ ପରିବର୍ତ୍ତନ କରିଦେଇଥାଏ, ଯେପରିକି ଲୁଣ। ନିତ୍ୟ ବହୁଳ ଭାବରେ ବ୍ୟବହାର କରାଯାଉଥିବା ସାଧାରଣ ଜିନିଷ ହେଉଛି ଲୁଣ। ଏହି ଲୁଣ କିପରି ଅସାଧାରଣ କାର୍ଯ୍ୟ କରି ଆମ ଜୀବନକୁ, ଆମ ଜୀବନ ଜୀବିକାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଥାଏ, ତାହା ଆଜିର ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଆମ ସମସ୍ତଙ୍କ ଘରେ ଆମେ ଲୁଣର ବ୍ୟବହାର କରିଥାଉ। ଲୁଣ ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ। ବିନା ଲୁଣରେ ଭଲରୁ ଭଲ ଖାଦ୍ୟର ମଧ୍ୟ କୌଣସି ସ୍ୱାଦ ହିଁ ରହେ ନାହିଁ। କିନ୍ତୁ ଆଜି ଆମେ ଜାଣିବା ଲୁଣ ଖାଦ୍ୟକୁ ସ୍ୱାଦିଷ୍ଟ କରିବା ସହ କିପରି ମନୁଷ୍ୟର ଭାଗ୍ୟକୁ ପରିବର୍ତ୍ତନ କରିଦେଇଥାଏ ଏବଂ ଏହି ସାଧାରଣ ଦେଖାଯାଉଥିବା ଲୁଣ କିପରି ଘରର ବାସ୍ତୁଦୋଷ ଦୂର କରିବା ସହ ମନୁଷ୍ୟର ଦୁଃଖ କଷ୍ଟ, ତାର ସମସ୍ୟାକୁ ଦୂର କରି ତାର ଆୟ ବା ଧନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ସାଧାରଣତଃ ଲୁଣର ଜନ୍ମ ସମୁଦ୍ରରୁ ହୋଇଥାଏ, ଅର୍ଥାତ୍ ସମୁଦ୍ର ଜଳରୁ ଲୁଣ ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ସମୁଦ୍ର ହିଁ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ସ୍ଥାନ ବା ମାଙ୍କର ବାପଘର। ତେବେ କହିଲେ ଆଜ୍ଞା, କେଉଁ ଝିଅ ନିଜର ଜନ୍ମସ୍ଥାନ ବା ନିଜ ବାପଘରକୁ ପସନ୍ଦ ନ କରେ? ପ୍ରତ୍ୟେକ ଝିଅ ନିଜର ଜନ୍ମସ୍ଥାନକୁ, ନିଜର ବାପଘରକୁ ପସନ୍ଦ କରିବା ସହ ବାପଘରର ସମସ୍ତ ଜିନିଷକୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି ଏବଂ ବାପଘରର ପ୍ରତ୍ୟେକ ଛୋଟରୁ ବଡ଼ ଜିନିଷ ତାଙ୍କର ଅତି ପ୍ରିୟ ହୋଇଥାଏ। ଯେହେତୁ ଲୁଣ ସମୁଦ୍ରରୁ ଜାତ, ତେଣୁ ଏହି ଲୁଣ ମାତା ଲକ୍ଷ୍ମୀଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ଲୁଣକୁ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ବ୍ୟବହାର କରିବା ସହ ଘରର ବାସ୍ତୁଦୋଷ, ନଜର ଦୋଷ ଓ ଘରର ସମସ୍ତ ନକାରାତ୍ମକତାକୁ ଦୂର କରିବା ପାଇଁ ବ୍ୟବହାର କରାଯାଇଥାଏ। ଯଦି ଘରେ ସବୁବେଳେ ଅଭାବ ଅନଟନ ଦେଖାଯାଉଥାଏ ବା ପରିବାରର ଲୋକମାନଙ୍କ ମଧ୍ୟରେ କଳି ଝଗଡ଼ା, ମତାନ୍ତର ମନାନ୍ତର ଲାଗି ରହୁଥାଏ, ଯେତେ ଧନ ଅର୍ଜନ କଲେ ମଧ୍ୟ ଅଭାବ ଦେଖାଯାଉଥିବ, ସବୁବେଳେ ଅଯଥାରେ ଟଙ୍କା ଖର୍ଚ୍ଚ ହେଉଥିବ, ସଞ୍ଚୟ ଜମା ବି ହେଇପାରୁନଥିବ ବା ଘରେ କୌଣସି ବି ଶୁଭ କାର୍ଯ୍ୟ ହୋଇପାରୁନଥିବ, କୌଣସି ବି କାର୍ଯ୍ୟ, କୌଣସି ବି ବ୍ୟବସାୟ କ୍ଷତି ଘଟୁଥିବ, ତେବେ ଏହି ଲୁଣକୁ ବ୍ୟବହାର କରି ଆପଣଙ୍କର ସମସ୍ତ ସମସ୍ୟାକୁ କିପରି ଦୂର କରିବେ, ଏ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ ଜଣେଇବି। ତେବେ ଆସନ୍ତୁ ଜାଣିବା। ତେବେ ପ୍ରଥମ କାମ ବନ୍ଧୁଗଣ, ଆପଣମାନେ ଯେତେବେଳେ ଘରକୁ ଲିପାପୋଛା କରୁଛନ୍ତି, ସେତେବେଳେ କିଛି ଲୁଣ ଲିପାପୋଛା କରୁଥିବା ପାଣିରେ ମିଶାଇ ଦିଅନ୍ତୁ ଏବଂ ସେହି ପାଣିରେ ସମ୍ପୂର୍ଣ୍ଣ ଘରକୁ ଲିପାପୋଛା କରନ୍ତୁ। ଏ କ୍ଷେତ୍ରରେ ଆପଣମାନେ ରିଫାଇନ୍ ଲୁଣ ପରିବର୍ତ୍ତେ ଯଦି ଘାଗରା ଲୁଣ ବା ମୋଟା ଲୁଣକୁ ବ୍ୟବହାର କରିବେ, ବହୁତ ଭଲ କାମ ଦେଇଥାଏ। ଏପରି କରିବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ, ନଜର ଦୋଷ ମଧ୍ୟ ଦୂରୀକରଣ ହୋଇଥାଏ, ସମସ୍ତ ପ୍ରକାରର ନକାରାତ୍ମକତା ଘରୁ ଦୂର ହୋଇଥାଏ ଏବଂ କୌଣସି ପ୍ରକାରର ନକାରାତ୍ମକତା ବା ନକାରାତ୍ମକ ଶକ୍ତିର ପ୍ରଭାବ ଘରକୁ ପ୍ରବେଶ କରିପାରିନଥାଏ, ଯାହାଫଳରେ ଘରେ ଅଯଥାରେ ହେଉଥିବା କଳହ, ମତାନ୍ତର ମନାନ୍ତର ହେବା ବନ୍ଦ ହୋଇଯାଇଥାଏ। ଘରେ ଶାନ୍ତିର ବାତାବରଣ ବିରାଜମାନ କରିଥାଏ। ଘର ସୁଖ ଶାନ୍ତି, ଧନ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇ ଉଠିଥାଏ। ତେବେ ବନ୍ଧୁଗଣ, ଏହି କାର୍ଯ୍ୟଟିକୁ ଯେଉଁ ଆପଣମାନଙ୍କୁ କହିଲି, ଲିପାପୋଛା କରୁଥିବା ପାଣିରେ ଲୁଣ ପକାଇବେ, ଏ କାର୍ଯ୍ୟଟିକୁ ଆପଣମାନେ ସପ୍ତାହରେ 2ରୁ 3 ଥର ନିଶ୍ଚୟ କରନ୍ତୁ। ଦେଖିବେ, ବହୁତ ଜଲ୍ଦି ଏହାର ପ୍ରଭାବ ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ।
ବନ୍ଧୁଗଣ, ଯଦି ଆପଣମାନେ ବହୁ ପରିଶ୍ରମ କରି ଧନ ଉପାର୍ଜନ କରୁଛନ୍ତି, ତଥାପି ଆପଣଙ୍କ ଘରର ଉନ୍ନତି ହେଇପାରୁନଥିବ, ଅଯଥାରେ ଧନ ଖର୍ଚ୍ଚ ହେଉଥିବ ବା ସବୁବେଳେ ରୋଗ ବିମାରୀ ଆପଣଙ୍କ ଘରେ ଲାଗି ରହୁଥିବ, ତେବେ ଏହି ଉପାୟଟି ଥରଟିଏ କରିକି ଦେଖନ୍ତୁ। ତେବେ କ'ଣ କରିବେ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଗୋଟିଏ ଲାଲି କପଡ଼ାରେ କିଛି ଲୁଣ ରଖି ସେଇ କପଡ଼ାଟିକୁ ବାନ୍ଧି ନିଅନ୍ତୁ, ଗୋଟେ ପଟୁଳି ପ୍ରସ୍ତୁତ କରିଦିଅନ୍ତୁ ଏବଂ ସେହି ପଟୁଳିକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାଖରେ ଡାହାଣ ପଟରେ, ଡାହାଣ ସାଇଡ଼ରେ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିନ ଟାଙ୍ଗି ଦିଅନ୍ତୁ। ପୁଣି ଏକ ମାସ ପରେ ସେଇ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ସେଇ ପୁରୁଣା ପଟଳିଟିକୁ କାଢ଼ି କୌଣସି ଜଳାଶୟରେ ବିସର୍ଜନ କରିଦେବେ ଏବଂ ଆଉ ଗୋଟିଏ ସେଇଭଳି ନୂଆ ଲୁଣର ପଟଳି ତିଆରି କରି ନିଜର ମୁଖ୍ୟ ଦ୍ୱାରର ଡାହାଣ ପାଖରେ ଟାଙ୍ଗି ଦିଅନ୍ତୁ। ଏପରି କ୍ରମାଗତ ଭାବରେ କିଛି ମାସ କରନ୍ତୁ, ଦେଖିବେ ଘରର ନକାରାତ୍ମକତା ଦୂର ହେବା ସହ ଆପଣଙ୍କର ଯାହା ବି ନଜର ଦୋଷ ରହିଛି ନିଶ୍ଚୟ ଦୂର ହେବ। ଆର୍ଥିକ ସମସ୍ୟା ଦୂର ହେବା ସହ ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ, ଧନ ସଞ୍ଚୟ ହେବାକୁ ମଧ୍ୟ ଲାଗିବ। ବନ୍ଧୁଗଣ, ଆର୍ଥିକ କ୍ଷେତ୍ରରେ ଉନ୍ନତି ପାଇଁ ଆଉ ଗୋଟିଏ ସରଳ ଏବଂ ଚମତ୍କାରୀ ଉପାୟଟିଏ ଅଛି, ଯାହାକୁ କରିବା ଦ୍ୱାରା ବହୁତ ଜଲ୍ଦି ଆର୍ଥିକ ଉନ୍ନତି ହୋଇଥାଏ। ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ସବୁବେଳେ ନିଅଣ୍ଟା ଦେଖାଯାଉଥାଏ ବା କର୍ମକ୍ଷେତ୍ରରେ ବା ବ୍ୟବସାୟ କ୍ଷେତ୍ରରେ କ୍ଷତି ଘଟୁଅଛି, ଧନ ସଞ୍ଚୟ ହେଇପାରୁନାହିଁ, ତେବେ କିଛି ଲୁଣ ନେଇ ଗୋଟିଏ କାଚ ଡବାରେ ରଖିଦିଅନ୍ତୁ, ଯେପରି ଲୁଣ ବାହାରକୁ ଦେଖାଯାଉଥିବ। ଆପଣ ପ୍ଲାଷ୍ଟିକ୍ ଡବାର ମଧ୍ୟ ୟୁଜ୍ କରିପାରିବେ, ପ୍ଲାଷ୍ଟିକ୍ ଡବା ମଧ୍ୟ ଆପଣମାନେ ନେଇପାରିବେ ଏବଂ ସେଥିରେ ବେଜୋଡ଼ ସଂଖ୍ୟକ 3ଟି ହେଉ ବା 5ଟି ହେଉ ବା 7ଟି ଲବଙ୍ଗ ରଖିଦିଅନ୍ତୁ। ଆପଣମାନେ ଅଧିକ ଲବଙ୍ଗ ମଧ୍ୟ ରଖିପାରିବେ, କିନ୍ତୁ ଧ୍ୟାନ ଦେବେ ଲବଙ୍ଗ ଯେପରି ବେଜୋଡ଼ ସଂଖ୍ୟାଯୁକ୍ତ ହେବା ଦରକାର। ତାପରେ ସେହି ଡବାକୁ ଆପଣମାନେ ଆପଣଙ୍କ ଆଲମାରିରେ ବା ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଆପଣମାନେ ଆପଣଙ୍କ ରୋଷେଇ ଘରେ ଯେଉଁ ସ୍ଥାନରେ ଚାଉଳ ରଖୁଥିବେ, ଚାଉଳ ବୁରା ବା ଚାଉଳ ଡବା ଥିବ, ସେ ଡବାରେ ମଧ୍ୟ ଏହି ଲୁଣକୁ ରଖିପାରିବେ। ବନ୍ଧୁଗଣ, ଏପରି କରିବା ଦ୍ୱାରା ଆପଣଙ୍କ ଘରର ଆର୍ଥିକ ସମସ୍ୟା ଦୂର ହେବା ସହ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବାକୁ ଲାଗିବ। ଯଦି କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ଏହି ଉପାୟଟିକୁ ନିଶ୍ଚୟ ପ୍ରଥମେ କରନ୍ତୁ, ତାପରେ ବ୍ୟବସାୟ ଆରମ୍ଭ କରନ୍ତୁ। ଦେଖିବେ ବ୍ୟବସାୟରେ ଉନ୍ନତି ନିଶ୍ଚୟ ହେବାକୁ ଲାଗିବ। ବନ୍ଧୁଗଣ, ମନେ ରଖିବେ, ଘରୁ କେବେ ବି ଲୁଣକୁ ସରିବାକୁ ଦେବେ ନାହିଁ କି ନଷ୍ଟ କରିବେ ନାହିଁ ବା ଫୋପାଡ଼ିବେ ନାହିଁ। ଲୁଣକୁ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରନ୍ତୁ, ସେତିକି ନିଅନ୍ତୁ ଏବଂ ଲୁଣକୁ ଏଣେ ତେଣେ ଭୁଲରେ ବି ପକାନ୍ତୁ ନାହିଁ। ଏପରି କରିବା ଦ୍ୱାରା, ଲୁଣକୁ ଏପଟେ ସେପଟେ ଫିଙ୍ଗିବା ଦ୍ୱାରା ଆର୍ଥିକ ସମସ୍ୟା ଦେଖାଯିବା ସହ ଋଣ କରଜ ବଢ଼ିଥାଏ। ଯଦି ଖାଇବା ସମୟରେ କିଛି ଲୁଣ ବଳି ଯାଉଛି, ତାହେଲେ ସେଇ ଲୁଣକୁ ଏପଟ ସେପଟ ନ ଫୋପାଡ଼ିକି ସେଇ ଲୁଣରେ କିଛି ପାଣି ଢାଳି ଦିଅନ୍ତୁ, ଯେପରି ଲୁଣ ମିଶିଯିବ। ତାପରେ ଆପଣମାନେ ସେଇ ପାଣିକୁ ପକାଇ ପାରିବେ। କିନ୍ତୁ କଦାପି ଲୁଣକୁ ନଷ୍ଟ କରନ୍ତୁ ନାହିଁ, ଅଯଥାରେ ନଷ୍ଟ କରନ୍ତୁ ନାହିଁ। ତେଣୁକି ଆପଣମାନେ ଖାଇବା ସମୟରେ ଯେତିକି ଦରକାର ସେତିକି ହିଁ ଲୁଣ ବାହାର କରନ୍ତୁ, କାରଣ ଲୁଣକୁ ନଷ୍ଟ କଲେ ମା ଲକ୍ଷ୍ମୀ କ୍ରୋଧିତା ହେଇଥାନ୍ତି ଏବଂ ଋଣ କରଜ ବଢ଼ିଥାଏ। ଲୁଣକୁ ସବୁବେଳେ ସାଇତିକି ରଖିବା ସହ ଧ୍ୟାନ ରଖିବେ ଯେପରି ଲୁଣ କେବେ ବି ଘରୁ ସରି ନଯାଏ। ଲୁଣ ଘରୁ ସରିଗଲେ ମା ଲକ୍ଷ୍ମୀ ରୁଷ୍ଟ ହେବା ସହ ସେ ଘରକୁ ପରିତ୍ୟାଗ ମଧ୍ୟ କରିଥାନ୍ତି। ବନ୍ଧୁଗଣ, ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ତାଙ୍କର ସ୍ୱଭାବ ହେଉଛି ଚଞ୍ଚଳ। ସେ ସର୍ବଦା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ତତ୍ପର ଥାନ୍ତି। ଗୋଟିଏ ଛୋଟିଆ ଭୁଲ ମଧ୍ୟ ଘରକୁ ଲକ୍ଷ୍ମୀ ଛଡ଼ା କରିଦେଇଥାଏ। ତେଣୁ ଲୁଣ ନଷ୍ଟ କରନ୍ତୁ ନାହିଁ।
ସବୁବେଳେ ଲୁଣକୁ ସଞ୍ଚୟ କରି ରଖନ୍ତୁ। ଏହାଦ୍ୱାରା ଘରେ କେବେ ବି ଆର୍ଥିକ ଅଭାବ ଦେଖାଯାଇନଥାଏ କିମ୍ବା ମା ଲକ୍ଷ୍ମୀ ଘରକୁ ଛାଡ଼ିକି ଚାଲି ଯାଇନଥାନ୍ତି। ଯେତିକି ପରିମାଣରେ ଲୁଣକୁ ଆପଣମାନେ ସଞ୍ଚୟ କରି ରଖିବେ, ସେତିକି ପରିମାଣରେ ଆପଣଙ୍କ ଘରର ଆର୍ଥିକ ଉନ୍ନତି ହେବାକୁ ଲାଗିବ। ଘରର ସୁଖ ସମୃଦ୍ଧି ସେତିକି ବୃଦ୍ଧି ହେବାକୁ ଲାଗିବ। ବନ୍ଧୁଗଣ, ଏହା ତ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।